ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ହେଇଗଲାଣି 12ଟା 5, 12ଟା 5 ହେଇଛି, ତ ସେଥିପାଇଁ ଗୁଡ଼୍ ଆଫ୍ଟରନୁନ୍। ତ ଆଜି ରୋଷେଇ ପୁରା ଜଲ୍ଦି ମୁଁ ସାରି ଦେଇଥିଲି। ତ ଏବେ ମୋତେ ଏତେ ଜୋରସେ ଗରମ ଲାଗିଲା, ମୁଁ ଆଗ ହେୟାରଟା ୱାଶ୍ କରିକି ଆସିଲି। ବହୁତ ଦିନ ହେଲା କରିନଥିଲି। କହିଲି ହେୟାରଟା ୱାଶ୍ କରିଦିଏ, ତାପରେ ତାଙ୍କୁ ସେ ଏବେ ଘରେ ଅଛନ୍ତି। ଆଉ କାଲି ତ ରାତିରେ କରିଥିଲି ଅଟା ଚକୁଳି, ସେ ମେଡ଼ିସିନ ଖାଇଥିଲେ, ତ ଟିକେ ତାଙ୍କ ଦେହଟା ଭଲ ଅଛି। ମୋତେ କହିଲେ, ନା ମୁଁ ପଖାଳ ଖାଇଦେବି ଆଉ ତୁ ମୋ ପାଇଁ ଆଉ ଗରମ ଭାତ କରନି। ତ ଖାଲି ଭଜା ଆଇଟମ୍ କରିଦେଇଛି, କଲରା ଆଳୁ ଭଜା, ଆମ୍ବ ଖଟା, ଆଉ କ'ଣ ଗୋଟେ କଦଳୀ ଆଳୁ ଭଜା, ସେତିକି, ତା ସହିତ ପଖାଳ। ମୋତେ ଏତେ ବିରକ୍ତ ଲାଗିଲା, ହେୟାରଟା ୱାଶ୍ କଲା ପରେ ପୁରା ରିଲାକ୍ସ ଫିଲ୍ ହେଲା। ମୋର ହେୟାର ଏତେ ଫଲ୍ ହେଉଛି, ପୁରା ହେୟାର ଫଲ୍। ମୁଁ ଯାଏ ଆଗ ଏବେ ଖାଇବା ଖାଇସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ସେଇଠି ଦେଖନ୍ତୁ ଏଇ ର୍ୟାକ୍ଟା, ମାନେ ମୁଁ ଏତେ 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 ଲେଜି, ମାନେ ସେଇଟା ର୍ୟାକ୍ରେ ଯେଉଁ ଡ୍ରେସ୍ ଗୁଡ଼ା ପଡ଼ିଛି, କହୁଛି ସାଇଜ୍ କରିକି ରଖିବି ରଖିବି ରଖିବି, ରଖି ହିଁ ପାରୁନି। ମାନେ ସେଗୁଡ଼ା କ'ଣ ଆଇରନ୍ ନ କଲେ ପିନ୍ଧି ହିଁ ହେବନି। କ'ଣ ପାଇଁ କହିଲେ, ମାନେ ତା ଉପରେ ତା ଉପରେ ତା ଉପରେ ପୁରା ରଖିକି ଡ୍ରେସ୍ ଗୁଡ଼ାକ ସବୁ ପୁରା ମାନେ କ'ଣ କହିଲେ କୁଚା ମୁଚା ପୁରା ହେଇଯାଇଛି ଟୋଟାଲି, ମାନେ ସାଇଜ୍ରେ ହିଁ ନାହିଁ। ଏଗୁଡ଼ା ସବୁ ଆଜି କହିବିନି ଆଜି କରିବିନି, ଆଜି ବି କରିପାରିବିନି। ଟ୍ରାଏ କରିବି ଏଗୁଡ଼ାକ ଆଜି ସାଇଜ୍ କରିକି ରଖିବା ପାଇଁ। ଆଗ ଲଞ୍ଚ କରିସାରୁ, ତାପରେ ମୁଁ ଯେଉଁ ଡ୍ରେସ୍ ଗୁଡ଼ା ସଫା କରିଛି ନେଇକି ବାହାରେ ଶୁଖେଇବି, କାହିଁକିନା ଏବେ ଯଦି ଖରାରେ ବାହାରକୁ ଫାଷ୍ଟ ଗଲି, ମୁଣ୍ଡ ପୁରା ଜୋରସେ ମୋର ବୁଲେଇବ, ଆଉ ଖାଇ ବି ପାରିବିନି ଠିକ୍ସେ। ତ ମୁଁ ଯାଇ ଆଗ ଲଞ୍ଚ ବାଢ଼ି ଦିଏ। ସେ ଗାଧେଇକି କେତେବେଳୁ ବସିଲେଣି। ମୁଁ ସେଇ ଟାଇମ୍ରେ ହେୟାର ୱାଶ୍ କରିବା ଆଜି ବହୁତ ଟାଇମ୍ ଲାଗିଗଲା। ହଁ, ଯାଇ ଖାଇବା ବାଢ଼ି ଦିଏ, ତାପରେ କଥା ହେଉଛି। ଆଉ କ'ଣ ଖାଉଛ?
ଖରାରେ ପଖାଳ ଭାତ।
ପଖାଳ ଭାତ।
କଲରା।
କଲରା ଆଳୁ।
କଦଳୀ।
କଲରା।
ଟମାଟୋ।
ଇଏ ହେଉଛି ଆମ୍ବ ଖଟା ସୋରିଷ ମସଲା ଦେଇକି, ଆଉ ଇଏ ହେଉଛି ପଖାଳ।
ଓଇ ବାବୁ, ଛୁଇଁ ମୂଳା ଭାଜିଲଣି?
ରୁହ ଟିକେ। କଦଳୀ ଆଳୁ ଭଜା, ଇଏ ହେଉଛି କଲରା ଆଳୁ ଭଜା।
ଏଇ ଆଇଟମଟା ଫାଷ୍ଟ ଟାଇମ୍ ମୁଁ ଖାଉଛି। ଆଳୁ କଦଳୀ ମିକ୍ସ କେବେ ମୁଁ ଖାଇନଥିଲି। ମୁଁ ତ ଚିପ୍ସ ଖାଇଛି। ଆଳୁ କଣ ତ ଏଇ ଯୋଉ କଲରା ମିକ୍ସ।
ନା ନା, କଲରାକୁ ଆଳୁ ଭଜା ଅଲଗା ହେଇଛି, କଦଳୀକୁ ଆଳୁ ଭଜା ସିଝେଇକି କରାହେଇଛି।
ଓଏ ଭାଇ ଓଏ, କି ଗୁଡ଼େ କି ଗୁଡ଼େ କି ଗୁଡ଼େ। ଏଥର ଆଇପିଏଲ ଓନ୍ଲି ମୁମ୍ବାଇ।
ମୁମ୍ବାଇ।
ମୁମ୍ବାଇ ତ ବାଙ୍ଗାଲୋର ଫାଙ୍ଗାଲୋର ସବୁ ଉଡ଼ିଯିବ। ମୁମ୍ବାଇ।
ମୋର ସବୁ ଟିମ୍
ପାଞ୍ଚ ଥର ଚାମ୍ପିୟନ।
ମୋର ସବୁ ଟିମ୍ରେ ଜଣେ
ପାଞ୍ଚ ଥର ଦେଖିପାରୁଛ, ଗଣି ପାରୁଛ? ଏକ ଦେଖ ନେଖ ଚାରି ପାଞ୍ଚ, ପାଞ୍ଚ ଥର ମୁମ୍ବାଇ।
ଖାଇଲା ବେଳେ କ'ଣ ଖେଳ ପାଇଁ ଝଗଡ଼ା କରୁଛ? ମୋର ସବୁ ଟିମ୍ରେ ଜଣେ ଜଣେ ଅଛନ୍ତି ଫେଭରାଇଟ୍ ହେଲା, ଜଣେ, ଦି ଜଣ, ତିନି ଜଣ ଏଭଳିଆ।
ମୁମ୍ବାଇ।
କଦଳୀକୁ ଆଳୁଟା ଫାଷ୍ଟ ପୁରା ସିଝେଇ ଦେଇଥିଲି ଅଳ୍ପ ଟିକେ, ତାପରେ ମସଲା ତ ନାହିଁ, ଗୁଣ୍ଡ ମସଲା ଦେଇକି ଭାଜିଥିଲି ତାୱାରେ। ଖେଳ ପାଇଁ, କ୍ରିକେଟ ପାଇଁ କିଏ ସ୍ତ୍ରୀ ସହିତ ଖାଇଲା ବେଳେ ଝଗଡ଼ା କରେ?
Mumbai, Mumbai, five time champion, five time Mumbai. Jay Maharashtra, Jay Mumbai.
Rohit Sharma ଅଛି।
मुंबई फिर से चैंपियन बनेगा मुंबई।
ଫାଇନାଲଟା କେବେ ଅଛି? ମେ
ଫାଇନାଲ ଡେଟ୍।
ମେ 25।
नहीं।
ଆଉ?
ମେ 42।
ଉଲ୍ଟା ଲୋକ।
ତୁମ ଫରେନରେ କ୍ୟାଲେଣ୍ଡର ଅଛି?
ହୁଁ? ଆମର କ୍ୟାଲେଣ୍ଡର ଓଡ଼ିଆ କ'ଣ କହିଲ କୁହ?
ଜାଣିନି।
କ୍ୟାଲେଣ୍ଡରର ଓଡ଼ିଆ କୋଉମାନେ ଜାଣିଛନ୍ତି, ମତେ କମେଣ୍ଟରେ ଜଣାଇବେ ତ।
जब मैं ठंडा खाती थी, जैसे कि आइसक्रीम, मुझे एक झंझनाहट सी महसूस होती थी।
कुंडली।
कुंडली।
ये बढ़ती जा रही थी ये प्रॉब्लम। पहले ठंडे से शुरू हुई।
ତିଥି ବାର।
हाथ जोड़कर भीख मांगते हो, उन्हीं को अपने पैरों तले कीड़े मकोड़ों की तरह रौंद देते हो। शरीफ आदमी को बुज़दिल समझते हो, इज्जतदार आदमी को कायर, ईमानदार आदमी को बेवकूफ।
ଖରା ଦିନରେ ପଖାଳ ବେଷ୍ଟ।
ଗରମ ଭାତ ବି କୋଉ କାମକୁ ନାହିଁ। ନନଭେଜ୍ ହେଇଥିଲେ ଟିକେ ଗରମ ଭାତ, ନହେଲେ ପଖାଳ ବେଷ୍ଟ।
ହଉ, ଯାଉଛୁ ଆମେ ଖାଇଦଉଛୁ, ଖାଇସାରିଲା ପରେ କଥା ହେବା ହେଲା। ମୁମ୍ବା ତାପରେ।
ବେଳା ଟିକେ ଶୋଇଲା ପରେ ଟିକେ ମାନେ କ'ଣ କହିଲେ ଟିକେ ରିଲାକ୍ସ ଲାଗିଲା। ହେଲେ ବି କିନ୍ତୁ ଗରମ କମିବାର ନାହିଁ। ଶୋଇକି ଉଠିକି ସେ ପୁରା ଘର ସବୁ ସଫା କଲେ, ପାଣି ପଡ଼ିଛି, ମାନେ ଘର ସଫା ମାନେ କ'ଣ ପୁରା ପାଣି ପକେଇକି ପୁରା ଝାଡ଼ୁ ଲଗେଇଲେ। ବାହାରେ ସବୁ ଡ୍ରେସ୍ ବହୁତ ଗୁଡ଼ିଏ ଶୁଖୁଥିଲା, ସବୁ ଯାଇକି ପୁରା ଖରା ଏବେ ଟିକେ କମିଲାଣି। ଟାଇମ୍ 5ଟା 20 ପାଖାପାଖି, ମାନେ 20 ହେବ। ତ ଚା ଥରେ ପିଇ ସାରିଲୁଣି, ସେ ପୁଣି ଥରେ କହିଲେଣି ଆଉ ଟିକେ ଚା ଦେ। ତାପରେ ସେ ଚା ପିଇକି ଯିବେ, କ'ଣ କହିଲେ କାମରେ ବାହାରିବେ। ଦେହ ତାଙ୍କର କିନ୍ତୁ ଏଯାଏଁ ଭଲ ବି ହେଇନି, ଥଣ୍ଡା ଜ୍ୱର, ଅଳ୍ପ ଟିକେ ଟିକେ ଜ୍ୱର, କିନ୍ତୁ ଆଖି ପୁରା ଲାଲ ହେଇକି, ଆଖି ପାଖି ପୁରା ଲାଲ ହେଇକି କ'ଣ କହିଲେ ପୁରା ୱିକନେସ୍ ପୁରା। ଟିକେ ଚା କରିକି ଏବେ ପିଇସାରେ, ତାପରେ ଭାବୁଛି କ'ଣ କରେ ତାଙ୍କ ସହିତ ଟିକେ ମାର୍କେଟ ପଳେଇବି ଭାବୁଛି ତ। ଆଉ ରେଡ଼ି ଫେଡ଼ି କିଛି ନାହିଁ। ମୁଁ କ'ଣ କରେ, ଯୁଆଡ଼େ ଗଲି ବି ଏତେ ରେଡ଼ି ଫେଡ଼ି ହୁଏନି। ଯେଉଁ ଡ୍ରେସ୍ଟା ବି ପିନ୍ଧିଥାଏ, ଯଦି ଭଲ ଟିକେ ନୂଆ ନୂଆ ଥାଏ, ତ ସେଇଟା ପିନ୍ଧିକି ପଳାଏ। ତ ମୋତେ ଲାଗୁଛି ଏଇ ଡ୍ରେସ୍ଟା ଠିକ୍ଠାକ୍ ଅଛି, ଟିକେ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଛି। ଏ ଖରାରେ କ'ଣ ମୁଁ ଆଉ ମୁଣ୍ଡ କୁଣ୍ଡେଇବ? ଏଇ ଚୁଟିଟା କ'ଣ କହିଲେ ଏମିତି ଛାଡ଼ିବିନି, ପୁରାଟାକୁ ଏବେ ଫୋଲ୍ଡ କରିକି କ୍ଲଚର୍ ପାରିବି। ଆଉ ଗରମରେ ଚୁଟି ଛାଡ଼ିବା ପୁରା ଇମ୍ପସିବୁଲ୍। ସବୁ ପାଣି ଗରମ ହେଲାଣି, ମୁଁ ଯାଏ ଟିକେ ଚା ବନେଇଦିଏ। ଆଉ ମାର୍କେଟ ଗଲି ସେଠି ଭିଡ଼ିଓ ବି କରିପାରିବିନି, କାହିଁକିନା ଗରମରେ ମୁଁ ମୋବାଇଲ ବି ବାହାର କରିପାରିବିନି। ଖାଲି ଜଲ୍ଦି ଯାଇକି ଟିକେ ବାହାର ହାୱା ଟିକେ ପବନ ଖାଇକି ପଳେଇ ଆସିବି। ମାର୍କେଟରୁ ସିଧା ଆସିଲେ ଘରକୁ, ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକି। ତ ଘରକୁ ଆସିଲି ଭାରି, ଗରମ କେତେ ଜୋରସେ ହେଉଛି। ତ ଘରକୁ ଆସିଲି, କାଲି ଯିବି ସକାଳେ, ଆଜି ଆଉ ଯିବିନି, କାଲି ସକାଳେ ଯିବି, ଖାଲି ରାତିଟା ରହିବି। ରୋଷେଇ ଘର ଅଛି, ମାନେ ରୋଷେଇ ଚାଲୁଥିବ। କେତେ ଝାଳ ଦେଖନ୍ତୁ ମୋର। ଭେଣ୍ଡି କାଟି ଦେଇଛି, ଭେଣ୍ଡି ଖାଲି ଭାଜିବି, ଆଳୁ ନୁହଁ, ଖାଲି ଭେଣ୍ଡି ଟିକେ ଭାଜିବି। ଆଉ ଗୋଟେ ଛତୁ ବସିଛି, ହେଇ ଆସିଲାଣି। ଏଇଟା ହେଉଛି ପୁଆଳର କୋଢ଼ ଛତୁଟା ପୁରା, ମାନେ କ'ଣ କହିଲେ ସେ ଯେଉଁ କ'ଣ କହନ୍ତି ଫୁଟିଲା ଛତୁ ନୁହଁ, କୋଢ଼ ଛତୁଟା। ଆଉ ଏଇଠି ଟିକେ ମୁଁ ଖାଉଛି, ସେ ଟାଇମ୍ରେ ହେଉଛି ମୋର ଛେନାପୋଡ଼। ମୋତେ କ୍ଷୀର ଆଇଟମ୍ କିଛି ବି ଭଲ ଲାଗେନି, ହେଲେ ଛେନାପୋଡ଼ର କ'ଣ କହିଲେ ଏଇ ଯେଉଁ ପୁରା ଲାଲ ଲାଲ ପୁରା ଏମିତି ବ୍ଲାକ୍ କଲର୍ ପୋଡ଼ି ଯାଇଥିବ, ମୋତେ ସେଇ ପାର୍ଟଟା ହିଁ ଭଲ ଲାଗେ, ସେଇଟା ହିଁ ଟିକେ ଖାଇବି। ଏତେ ବଡ଼ଟେ ତ ଖାଇପାରିବିନି। ମୋ ଛତୁ ହେଇଗଲାଣି, ମୁଁ ଛତୁଟା ବନ୍ଦ କରିକି କଥା ହେଉଛି। ଛତୁ ଭଜା ମୋର ଡନ୍। କମ୍ ମାନେ କ'ଣ କହିଲେ କମ୍ ସବୁ ମସଲା ପଡ଼ିଛି। ଛତୁ ଭଜା ଓହ୍ଲେଇ ଦେଇକି ଭେଣ୍ଡି ଭଜା ବସେଇ ଦେଇକି ଆସିଲି। ତ କ'ଣ କହିଲେ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। କାଲି କ୍ୱାର୍ଟରରେ ମୋର ବ୍ଲଗ୍ ଷ୍ଟାର୍ଟ ହେବ। କାଲି ସକାଳୁ ହିଁ ପଳେଇବି, ରୋଷେଇବାସ କରିକି ଧରିକି ହିଁ ସକାଳୁ ପଳେଇବି। ତ ମୁଁ ଏଇଠି ରହୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ରହୁଛି, bye bye, good night, take care all.